ଏହି ସାମ୍ବାଦିକ ସମ୍ମିଳନୀରେ ମାଧ୍ୟମରେ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଆମର 4ଟି ନ୍ୟାଯ୍ୟ ଦାବି ଉପରେ ଆଜି ଆମର କାର୍ଯ୍ୟକ୍ରମ ଜାରି ରହିଛି। ପ୍ରଥମ ଦାବି, ଦୋମୁହାଁ ନୀତି କରି ସିଓଆର, ସାର୍ଟିଫିକେଟ୍ ରେକଗ୍ନିସନ ସିଓଆର ଦେବାରେ ପାତର ଅନ୍ତର ନୀତି ଅବଲମ୍ବନ କରିଛନ୍ତି। ଯେଉଁ ନିୟମକୁ ଆଧାର କରି ପ୍ରାୟ 4000 ସ୍କୁଲକୁ ସିଓଆର ଦିଆଯାଇଛି, ସେ ନିୟମ ରାତାରାତି ବଦଳି ଯାଇଛି ଏବଂ ଖୋର୍ଦ୍ଧାର ପ୍ରାୟ 200 ସ୍କୁଲ ଏବଂ ଅନ୍ୟାନ୍ୟ ଜିଲ୍ଲାର 50ଟା ସ୍କୁଲକୁ ସିଓଆର ଦିଆଯାଇ ନାହିଁ। ତାର କାହିଁକି, ତାର ତଦନ୍ତ ସାପେକ୍ଷ ଏବଂ କାହିଁକି, କାହା ମାଧ୍ୟମରେ ଏଇଟା ବନ୍ଦ କରାଗଲା ସିଓଆର ନିୟମ, ଯେହେତୁ ଗୋଟିଏ ଷ୍ଟାଣ୍ଡ ବାଇ ଅଛି। ଦ୍ୱିତୀୟ କଥା, ଆମର 25% ଯେଉଁ ଗରିବ ପିଲାଙ୍କୁ ଶିକ୍ଷା ଦିଆଯାଉଛି, ସେ ଶିକ୍ଷା ଦଉନଥିଲେ ବୋଲି କମ୍ପ୍ଲେନ୍ କରୁଥିଲେ। ବର୍ତ୍ତମାନ ସରକାରଙ୍କ ହାତରେ ଚାବିକାଠି, ସିଏ ଆମକୁ ପିଲା ଦଉଛନ୍ତି, କୋଉ ସ୍କୁଲରେ କିଏ ପାଠ ପଢ଼ିବ ଆମେ ଗ୍ରହଣ କରୁଛୁ, କିନ୍ତୁ ତାର ରିମ୍ବର୍ସମେଣ୍ଟ କିଏ ଦେବ? ରିମ୍ବର୍ସମେଣ୍ଟ ଦେବାରେ ଟାଟକଳ ନୀତି ଅବଲମ୍ବନ କରୁଛନ୍ତି, ଠିକ୍ ଭାବରେ ଦଉନାହାନ୍ତି, ଠିକ୍ ସମୟରେ ଦଉନାହାନ୍ତି। ବିଭିନ୍ନ ଜିଲ୍ଲାରେ ଦଉଛନ୍ତି, ପ୍ରାୟ 60% ରିମ୍ବର୍ସମେଣ୍ଟ ହଉନାହିଁ ଓଡ଼ିଶା ଭିତରେ। ତାକୁ ତୁରନ୍ତ ଠିକ୍ ସମୟରେ ରିମ୍ବର୍ସମେଣ୍ଟ ଦିଆଯାଉ, ଆମର ଦ୍ୱିତୀୟ ଦାବି। ଯଦି ଏଇ ପିଲାମାନେ ସରକାରଙ୍କ ପିଲା, ରାଜ୍ୟର ପିଲା, ତେଣୁ ଏ ପିଲାଙ୍କ ପାଇଁ ମାଗଣା ପାଠ୍ୟପୁସ୍ତକ ଦେବାରେ ସରକାର ଟାଟକଳ ନୀତି ଅବଲମ୍ବନ କରୁଛନ୍ତି କି? ବାରମ୍ବାର ଦାବି ସତ୍ତ୍ୱେ ମାଗଣା ପାଠ୍ୟପୁସ୍ତକ ଯେଉଁଟା ସରକାର ସମସ୍ତଙ୍କୁ ପ୍ରଦାନ କରୁଛନ୍ତି, ପ୍ରାଇଭେଟ ସ୍କୁଲ, ଘରୋଇ ବିଦ୍ୟାଳୟ ପିଲାଙ୍କୁ ଦେଉନାହାନ୍ତି। ତେଣୁ ତାକୁ ତୁରନ୍ତ ଦେବା ପାଇଁ ବ୍ଲକ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ, କାଉଣ୍ଟର ଯେଉଁ ଅଛି ସେଇ ଲେବୁଲରେ ଏଇଟା ଦିଆଯାଉ, ନଚେତ ହଇରାଣ ହରକତ ପିଲା କିଏ କୁଆଡ଼େ ବୁଲିବେ। ଚତୁର୍ଥ, ଏଇ ଘରୋଇ ବିଦ୍ୟାଳୟରେ କାମ କରୁଥିବା ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ 15 ବର୍ଷ, 20 ବର୍ଷ କାମ କରି ତାଙ୍କ ଜୀବନଟା ଏଇଠି ମାଟି କରିଦେଉଛନ୍ତି। କ'ଣ ପାଇଁ? ଗୋଟେ ଉଚ୍ଚ ଗୁଣାତ୍ମକ ଶିକ୍ଷା ଯୋଉଟା ଘରୋଇ ବିଦ୍ୟାଳୟ ପ୍ରଦାନ କରୁଛି, ତା ପାଇଁ ନିଜ ଜୀବନକୁ ଉତ୍ସର୍ଗିତ କରିଛନ୍ତି। ସରକାର ମାଦ୍ରାସା ଭଳି ଅନ୍ୟ ସଂସ୍ଥାକୁ କିଛି ରେମୁନେସନ ଦେବା ସମୟରେ ଏ ଘରୋଇ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ କିଛି ରେମୁନେସନ, ଗ୍ରାଣ୍ଟ ଇନ୍ ଏଡ୍ କିଛି ପ୍ରଦାନ କରୁ, ସେଇଟା ଆମର ଚତୁର୍ଥ ଦାବି। ଯଦି 4ଟି ଦାବି ଆମର ସଫଳ ନହେଲା, ଯଦି କିଛି ନ ଶୁଣିଲେ, ବାରମ୍ବାର ଆଲୋଚନା ଚାଲିଛି, ନ ଚାଲିଲେ, ତାହେଲେ ଆମେ 21 ତାରିଖ ଦିନ ପ୍ରତୀକ ଧର୍ମଘଟ ସ୍ୱରୂପ ସାରା ରାଜ୍ୟରେ ସ୍କୁଲ, ପ୍ରାଇଭେଟ ଘରୋଇ ବିଦ୍ୟାଳୟ ବନ୍ଦ ରହିବ ଡାକରା ଦିଆଯାଇଛି ଏବଂ ବନ୍ଦ ହେବ। ଏବଂ 21 ତାରିଖ ରାଜରାସ୍ତାରେ ଲୋୟର ପିଏମଜି ଠାରେ ଆମେ ଧାରଣା, ବିକ୍ଷୋଭ ସମାବେଶ ଆୟୋଜନ କରିଛୁ ଏବଂ କରିବୁ। ଆନ୍ଦୋଳନ ଜାରି ରହିବ ଦାବି ସମାଧାନ ନହେଲା ପର୍ଯ୍ୟନ୍ତ।